ରାଜ୍ୟରେ କରୋନା ଟିକାର ଅଭାବ। ସାମୟିକ ଭାବେ 700 କେନ୍ଦ୍ରରେ ଟିକାକରଣ ବନ୍ଦ। ଶୀଘ୍ର ଟିକା ନ ପହଞ୍ଚିଲେ କୋଭିଡ ବିରୋଧୀ ଅଭିଯାନ ପ୍ରଭାବିତ ହେବା ଆଶଙ୍କା। ଏହି ଦୁଇ ଚିତ୍ର କୋରାପୁଟ ଜିଲ୍ଲାର। ଗୋଟିଏ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର, ଆଉ ଗୋଟିଏ କୋରାପୁଟ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର। ଟିକା ଅଭାବରୁ ଉଭୟ କେନ୍ଦ୍ରରେ 2 ଦିନ ହେଲା ଟିକାକରଣ ପୂରାପୂରି ଠପ୍। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି 2 ଲକ୍ଷ ଲୋକଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଥିଲା। ତେବେ ଟିକାର ଅଭାବ ଯୋଗୁଁ 1,10,000 ଲୋକଙ୍କୁ ହିଁ ଟିକା ଦିଆଯାଇପାରିଥିଲା। ଏପରିକି କୋରାପୁଟ ଜିଲ୍ଲାରେ ଗତକାଲି ସମ୍ପୂର୍ଣ୍ଣ ଭାବେ ଟିକାକରଣ ବନ୍ଦ ରହିଥିଲା। ରାଜ୍ୟରେ ଏବେ ମାତ୍ର 4,35,320 ଡୋଜ୍ କୋଭିସିଲ୍ଡ ମହଜୁଦ ରହିଛି, ଯାହା ମାତ୍ର 2 ଦିନରେ ସରିଯିବ। ତେବେ କୋଭାକ୍ସିନ୍ ଟିକା 1,14,490 ଡୋଜ୍ ରହିଛି। କୋଭାକ୍ସିନ୍ ଟିକା କେବଳ ଭୁବନେଶ୍ୱରରେ ଦିଆଯାଉଥିବାରୁ 10 ଦିନ ପର୍ଯ୍ୟନ୍ତ କୌଣସି ସମସ୍ୟା ନାହିଁ। ଦିନକୁ 2.5 ଲକ୍ଷ ଡୋଜ୍ ହିସାବରେ ଆଗାମୀ 10 ଦିନ ଲାଗି 25 ଲକ୍ଷ କୋଭିସିଲ୍ଡ ଡୋଜ୍ ତୁରନ୍ତ ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିଛନ୍ତି ରାଜ୍ୟ ସରକାର। ସେପଟେ ଟିକା ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ରାଜନୈତିକ ଦଳ।
ଯେଉଁଟା ନିହାତି ଆବଶ୍ୟକ ସେଇଟା ଦେଇପାରୁନାହାନ୍ତି, ଆଉ ସେ ବଡ଼ ବଡ଼ କଥା କହୁଛନ୍ତି। ତାଙ୍କୁ ଟିକେ ଆପଣ ପଚାରୁନାହାନ୍ତି କାହିଁକି ଟୀକା କେନ୍ଦ୍ରରୁ ଆସୁନାହିଁ? ନିଶ୍ଚିତ ଭାବରେ ପାତର ଅନ୍ତର ସେ କରୁଛନ୍ତି ସବୁଦିନେ। ଯେଉଁମାନେ କେନ୍ଦ୍ରରେ ଅଛନ୍ତି, ବିଶେଷ କରି ବିଜେପି ସରକାର ବେଶୀ ଓଡ଼ିଶାକୁ ଅଣଦେଖା କରୁଛନ୍ତି ଏବଂ ପାତର ଅନ୍ତର କରୁଛନ୍ତି।
ମୋଦିଜୀ ମୂଳରୁ କହିଛନ୍ତି ପର୍ଯ୍ୟାପ୍ତ ଟୀକା ରହିଛି, ଲୋକଙ୍କୁ ସମସ୍ତଙ୍କୁ ମିଳିବ, ମାଗଣାରେ ମିଳିବ ଏବଂ ଇଏ ଭାରତବର୍ଷର ଅଭିଯାନ, ଏଥିରେ କୌଣସି ଚୁକ୍ ହେବ ନାହିଁ। ଆଉ ଯେଉଁମାନେ କହୁଛନ୍ତି ଟୀକା ନାହିଁ, ସେମାନେ ହୀନ ରାଜନୀତି କରୁଛନ୍ତି।
କେନ୍ଦ୍ର ସରକାର କହୁଛନ୍ତି ଟୀକା ଅଛି ବୋଲି, ଟୀକା ପୁଣି ଆହୁରି ଦିଆଯିବ ବୋଲି। ତେଣୁ ଇଏ ବଡ଼ ଡିସ୍ପ୍ୟୁଟେଡ଼ କଥା। ରାଜ୍ୟ ସରକାର କହୁଛନ୍ତି ଟୀକା ନାହିଁ, କେନ୍ଦ୍ର ସରକାର କହୁଛନ୍ତି ଯଥେଷ୍ଟ ଅଛି। ଏଥିରୁ କ'ଣ ଆମେ ସାଧାରଣ ଲୋକ ବୁଝିବୁ? ଏ ଟୀକାକୁ ନେଇ ରାଜନୀତି ଉଭୟ କରୁଛନ୍ତି।
ସେପଟେ ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, ଦିଲ୍ଲୀ ପ୍ରମୁଖ ରାଜ୍ୟରେ ଟିକାର ଅଭାବ ନେଇ ଅଭିଯୋଗ ଆସୁଛି। ଟିକା ବଣ୍ଟନରେ ପାତର ଅନ୍ତର କରାଯାଉଥିବା ମହାରାଷ୍ଟ୍ର ସମେତ କିଛି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ତେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ କହିଛନ୍ତି, ଏହା ନିନ୍ଦନୀୟ। କେତେକ ରାଜ୍ୟରେ ଟିକା ଅଭାବର ଅପପ୍ରଚାର କରାଯାଉଛି। କିଛି ରାଜ୍ୟ ଟିକାକରଣ କରିବାରେ ଫେଲ୍ ମାରୁଥିବାରୁ ମିଥ୍ୟା ପ୍ରଚାର କରୁଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଟ୍ୱିଟ୍ କରିଥିବା ବେଳେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆଜି ଟ୍ୱିଟ୍ କରି ଭ୍ୟାକ୍ସିନ୍କୁ ନେଇ ହେଉଥିବା ରାଜନୀତିକୁ କଡ଼ା ସମାଲୋଚନା କରିଛନ୍ତି। ବିରୋଧୀଙ୍କ ଛଳନା ଓ ନୈରାଶ୍ୟବାଦର ମୁଖା ଖୋଲିବାର ସମୟ ଆସିଛି ବୋଲି ସେ ଦର୍ଶାଇଛନ୍ତି।
हमारे यहाँ पर वैक्सीन ना होने के कारण जो है यहाँ पर हमने वैक्सीनेशन बंद कर दिया। किसी भी प्रकार का वैक्सीनेशन के संदर्भ में वैक्सीन की क्वांटिटी जो आपके लिए उपलब्ध कराई जा रही है, उसके बारे में कोई शक शुबा संशय अपने मन में ना रखें।
परसों ही वीडियो कॉन्फ्रेंसिंग से बैठक ली थी राज्य के स्वास्थ्य मंत्रियों के साथ, 11 राज्य के स्वास्थ्य मंत्रियों के साथ, और साथ में काम करने की बात उनने कही। कहने के दूसरे ही दिन उनका इस प्रकार का बयान आना, ये बहुत ही निराशाजनक और बहुत ही अफसोस वाली बात है।
ରାଜ୍ୟରେ ପ୍ରାୟ 1400 କେନ୍ଦ୍ରରେ ଟିକା ଦେବାର ବ୍ୟବସ୍ଥା ହୋଇଥିବା ବେଳେ ଏବେ ପ୍ରାୟ 700 ବନ୍ଦ ରହିଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।